ପଛାଡ଼େ ଦେଖ, ଗୁମ୍ଫାଟେ ବି ଅଛେ। ଆର୍ ସାମ୍ନାନେ ଦେଖ, ଓ ଭାଇ, ଏନ୍ତା କିଛି ଚଘୁଛନ୍ ଦେଖ। ଆଉ ଇନୁ କେନ୍ତା ଏନ୍ତା ଦିଶୁଛେ।
ପୁରା ହାଲକା ଅଛି, କିଛି ନୁହେଁ।
ଆମେ ଏତ୍କି ଉପରକେ ଚଘି ସାରିଲୁନ। ତଲ୍ ଜାଗାଟା ଯେନ୍ଟା କି ମାନେ ଆମେ ତଲୁ ଫଟୋ ସୁଟ୍ କରୁଥିଲୁ। ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ଶୁଭମ ଫେର୍ ଘାଏ welcome କରୁଛେ ମୋର ଗୋଟେ ନୂଆ ବ୍ଲଗ କେ, ନୂଆ ଶାନଦାର ବ୍ଲଗ କେ। ରୁକୋ ରୁକୋ, ଚଷମା ଖୋଲିକରି କଥା ଲାଗମା ହେଲେ I କଣ୍ଟାକ୍ଟଟା ବନେ ରହବା, ଜାନଲ କି? ଆଉ ଆଜିର ବ୍ଲଗ କେ ଫେର୍ welcome କରୁଛେ ସମସ୍ତଙ୍କୁ। ଆଜିର ବ୍ଲଗ ରେ ଆପଣମାନେ ବହୁତ ବଢିଆ ବଢିଆ ଜିନିଷ ମାନେ ଦେଖିପାରବେ। ଆଜି ଆମେ ଅଫରୋଡ କରବାର ଲାଗି ଯାଉଛୁ ଏନ୍ତା ଗୋଟେ ଲୋକେସନ, ଯେନ୍ ଜାଗାଟା କି ଆମର ବାମଣ୍ଡା ରାଜ୍ୟର ଗୋଟେ ବହୁତ ବଢିଆ ଜାଗା ଏ। ସେ ଜାଗାଟାକେ ରିଭିଲ୍ କର୍ମା, କାହିଁକି କି ବହୁତ ଲୋକ ସେ ଜାଗାକେ ନୁହେଁ ଜାଣିପାରନ୍ ଯେ ଏନ୍ତା ଗୋଟେ ଜାଗାଟେ ବି ଅଛି ବୋଲି। ଯେନ୍ଟା ଶୁଣିଲେ ଆପଣମାନେ ସେହି ଶୁଣିଥିବେ, ଯେନ୍ଟା କି ଆମର ବାମଣ୍ଡା ରାଜ୍ୟ ଅବସ୍ଥିତ ଅଛି। ଜିନିଷକେ କେନ୍ତା ଯିମା, ଆଜି ଏଇ ବ୍ଲଗରେ ଆପଣମାନଙ୍କୁ ସବୁ କ୍ଲିୟର କରିଦେମି, ଗୋଟା ଗୋଟା ପଛା କରିଦେମି। ତ ଚଲୋ, ଲାଷ୍ଟ ତକ ବନେ ରହ ଆଜି ବ୍ଲଗକେ। ଭାଇ, ଆମେ ଇହାଦେ ଅଛୁ ଝରା ଗଗୁଆରେ। ଗଗୁଆରୁ ଆମେ ଆକ୍ଚୁଆଲି ଜାଗା ନି ଦେଖି ଯାଇଛୁ ଯାଇନି ବୋଲେ ଇନର ଦୁଇଟା ଲୋକାଲ ପିଲା ବି ଆମର ସାଙ୍ଗେ ଚାଲ। ଇହାଦେ ସେ ଭାଇ ଦୁଇ ଜଣ ଅଛନ୍, ସେମାନେ ଆମକୁ ଜାଗା ଦେଖାବେ, ମାନେ ସେମାନେ ବି ନି ଦେଖି ଆଉ ଦେଖାବେ ରାସ୍ତା ପୁରେ ଲୋକାଲ ଭାଇ ମାନେ। ତ ଚାଲ, ଆମର ଗାଡ଼ି ତ ଏଇଟା ଭାଇ, ଏଇଟା ହଉଛି ଝରା ଗଗୁଆର ବସ୍ ଷ୍ଟାଣ୍ଡ ଲେଖା ଲାଗୁଛେ। ଭାଇ, ଭୟାନକ ଲୋକେସନ ମାନେ ଅଛେ ପୁରା। ଦେଖ, ଆମେ ପହଞ୍ଚି ଆଇଛୁ ନା, ହେଥିର୍ ଲାଗି। ଭାଇ, ଚଲୋ। ଭୟାନକ ଅଫରୋଡିଂ ଥାର୍ ଥି ଯିଆ ହେବା ନା, ବହୁତ ଖୁଶ ହେଇଯିବା, ଜୀବନ ଥି ତୃପ୍ତି ଲାଭ କରିବ କାବା।
ବି ତୃପ୍ତି।
ପୁରା ପୁରା। ଦେଖ, କାର ର ହାଲତ କାଣା ହେଲା ନ ଯେ ଦେଖ, କେନ୍ତା ଲାଗୁଛେ ଫିଲିଙ୍ଗସ୍?
ଗାଡ଼ି ଦେଖିକିନା ଆପଣ ମାନେ ବୁଝି ଯାଉଥିବେ କାଣା ଲାଗୁଛି, ମଜା ଲାଗୁଛି ପୁରା ଟ୍ରେକିଂ ବାଲା ଫିଲ୍।
ଭାଇ।
ଗାଡ଼ି ଏତିକି ଦୂର ଆସିଲା କେନ ଆମେ ଚାଲି ଚାଲି ଯିବୁ।
ଚାଲି ଚାଲି ଯିମୁ। ପହଞ୍ଚିଲା ପରେ ଏଇନେ ଆମେ କାର ରଖଲୁ, ଆଉ ଏଇନେ ଗୋଟେ ଦୁକାନଟେ ବି ଅଛେ। ଆଉ ଆମର ଏଇ ଦୁଇଟା ଭାଇ ଆସିଥିଲେ ଆମର ସାଙ୍ଗେ ସପୋର୍ଟ କରବାର ଲାଗି, ଆମକୁ ଦେଖାବାର ଲାଗି। ଆର୍ ଇଆଡୁ ଏନ୍ତା କିଛି ରାସ୍ତା ଏଣ୍ଟ୍ରି ଅଛେ, ଆଉ ଏଇନେ ଗୋଟେ ଦୁକାନଟେ ବି ଅଛେ। କେତେ ଥର ଆଇଛ ଇଆଡେ?
ବହୁତ ଥର ଆଇছি ଆମେ।
ବହୁତ ଥର। କେନ୍ତା ଲାଗ୍ସି ଜାଗା?
ବହୁତ ଭଲ ଅଛି।
ବାକି କେନ୍ତା ଲାଗୁଛେ ଆଜିର କଥା କହିଦିଅ ଟିକେ।
ଆଜି ତମେ ମାନେ ବି ଆଇଛ, ସବୁ ଏନ୍ଜୟ କର। ଧୀରେ ବଢିଲା ନା ଆଉ ବି ଆଗକେ ବଢବା।
ହଁ, ବଢଲା ନ, ଆହୁରି ବି ଆଗକେ ବଢବା। ଆଉ ଇନେ ଦେଖ, ପିକନିକ ବି କରୁଛନ୍ ବହେନ ମାନେ ଆସିକରି। ଏଇଟା ଚୁଲ୍ହା ମାନେ ବନା ହେଇଛେ ଯେନ୍ତା କି ଦେଖ, ଆଉ କିଛିଟା ଜାଗା ସଫା ବି କରାହେଇଛେ। ବହୁତ ଲୋକ ଆସୁଛନ୍। ଯାହା ହଉ, ଏନ୍ତା ଏନ୍ତା ହାଇଡେନ୍ ଜିନିଷ ମାନେ ଆମର ନିଜର ଇଲାକାରେ, ନିଜର ବାମଣ୍ଡା ଅଞ୍ଚଳରେ ମିଲୁଛେ, ଦେଖବାର୍ ଲାଗି ମିଲୁଛେ, ବହୁତ ଖୁସି ଲାଗେ। ତ ଇଆଡ଼େ ଦେଖ, ଆମର ଗ୍ୟାଙ୍ଗ ପୁରା ଆସୁଛନ୍। ସେ ଭିତରକେ ଆସିଲୁ ଆଉ ଆମର ଟ୍ରାକିଂ ବି ଷ୍ଟାର୍ଟ ହେଇଗଲା। ଦେଖ, ଓ ଓ ୟୋ ୟୋ।
गिरीश का गाना सुनेगा? Trekking guys, what a spot.
ମସ୍ତ ଲାଗୁଛେ।
ଇଟା କହ ଜାଗା।
ପୁରା ପୁରା। ଭାଇ ଦେଖ, କେନ୍ତା ହାଇଡେନ୍ ଜିନିଷ ମାନେ ଅଛେ ପୁରା। ଏଇ ଭିତରେ ଏନ୍ତା ଏନ୍ତା ଜିନିଷ ମାନେ ଅଛେ। ଇଆଡ଼େ ଦେଖ, ଗାଧି ପକେଇ ତାକୁ ଇଚ୍ଛା ନାଇଁ ଆନି ବୋଇଲେ ନ।
Perfect place for ଦେଖୋ ନା ଗାଇସ୍, ଗାଇସ୍ ଦେଖୋ ନା।
ପଛାଡ଼େ ଦେଖ, ଗୁମ୍ଫାଟେ ବି ଅଛେ। ଆର୍ ସାମ୍ନାନେ ଦେଖ, ଓ ଭାଇ, ଇଆଡ଼େ ଦେଖ, ଫଟୋ ସୁଟ୍ ଚାଲିଛେ ଆମର। ଆରେ ଇଏ ବି ଦେଖ, ମସ୍ତ ଲାଗୁଛେ। ମୋର ପଛାଡ଼େ ଗୁମ୍ଫା ଅଛେ ଯେନ୍ଟା କି ଦେଖି ପାରୁଥିବେ। ସେଟା ଭିତରକେ ଭିତରକେ ଯାଇଛେ ଫେର। ଇଏ ବାବାରେ, ଲେକିନ ମସ୍ତ ଲୋକେସନ ଗାଇସ୍। ଯିଏ ବି ଆସୁଛ ନା, ଟିକେ ଆସ। ଆଉ କିନ୍ତୁ ଗୋଟେ ଜିନିଷ ଧ୍ୟାନ ଦେବ, କେଚରା ଟିକେ ନାଇଁ କରବ, ଯେହେତୁ କି ଦେଖ କେତେ ସାରା କେଚରା କରି ସାରିଲେନ ଅଲରେଡି। କିନ୍ତୁ ଏନ୍ତା କିଛି ଲୋକେସନ ଆମର ଇ ଜାଗାରେ ଅଛେ ବୋଲିକରି ବି ପ୍ରାୟ ଲୋକ ନୁହେଁ କାରଣ ଆମର ଏରିଆର ସତ କଥା କହିମି ବୋଲେ। ଯଦି ମୋର ଭିଡ଼ିଓ କେନ୍ସି ଜାଗାରୁ ଦେଖୁଛ ବୋଲେ, ଆଉ ଇନୁ ଯେନ୍ଟା କି ପାଏନ୍ ମାନେ ପଡୁଛେ ଉପରୁ, ହେ ଉପର ଆଡୁ ଆସୁଛେ ଆଉ ତଲକେ ଏନ୍ତା ଯାଇଛେ। ଆଉ ଆମେ ଇଆଡ଼େ ଦେଖ କେନ୍ତା ଜାଗାନେ ଚଘୁଛନ୍ ଯେ ବାବାରେ।
ଭୟଙ୍କର ଟ୍ରାକିଂଟା ହଉଛେ ଏଇଟା ଆମର। ଲେକିନ୍ ମୁଇଁ ଗୋଟେ ବହୁତ ଖରାପ ଜିନିଷଟେ କଲି ଯେ ମୋର କ୍ୟାମ୍ପିଂ ଷ୍ଟୋଭ୍ ଆଉ କ୍ୟାମ୍ପିଂ ସାମାନ ନେଇ ଆନଲି। ଆମେ ଏନ୍ତା ପ୍ଲାନିଂ ନି, ମୋର ଖାଲି ଫଟୋସୁଟ୍ ପ୍ଲାନିଂ ଥିଲା। ଦ ରିଏଲିଷ୍ଟିକ୍ ଟ୍ରାକିଂ ଗାଇସ୍, ପୁରା ଟ୍ରାକିଂର ଫୁଲ୍ ମଜା ନେବାର ଅଛି ବୋଲେ ତମେ ଆସ, ଟ୍ରାକିଂ ଯେ କରିପାରବ ସେଫ୍ଟିରେ, ଆଉ ଆମର ବାଗି ଟ୍ରାକିଂ କର। ଦେଖ କେନ୍ତା ଜାଗାନୁ ଆସୁଛି ସେ।
ଇଟା ସରତ ଦେଖା ହେଲେ ପଲେଇ ଆବା ଦେଖବ।
ହେଁ
क्रिस का गाना सुनेगा?
ହେ ହେ, क्रिस का गाना सुनोगे? ଏ ଦେଖ କେନ୍ତା ହେ ଗାଇସ୍, ଏନ୍ତା କିଛି ଚଘଉଛନ୍ ଦେଖ, ଆଉ ଇନୁ କେନ୍ତା ଏନ୍ତା ଦିଶୁଛେ।
ଏ ପୁରା ହାଲକା ଅଛି, କିଛି ନାହିଁ।
ଆମେ ଏତ୍କି ଉପରକେ ଚଘି ସାରିଲୁ ନ, ବହୁତ ଖୁସି ଲାଗୁଛେ। ଆଜି ପହଲା ଥର ଲାଗି ନିଜର ଇଲାକାରେ ଏନ୍ତା ଜିନିଷ ମାନେ ଦେଖୁଛେ। ହଁ, ହେ ବବା ଜଣେ ଆମକୁ ରାସ୍ତା ବତଉଛନ୍ ଆଉ ଆମେ ଯାଉଛୁ ଏଇଟା।
ଦାଦା ଆମର ଆଗକେ ଆସ।
ଭାଇ, ଏଡ଼େ ଦେଖ, ଚଲୋ ଟିନ୍ ଟିନ୍ ଟିନ୍। ମତେ ତ ଏକ୍ସପିରିଏନ୍ସ ଅଛେ ଭାଇ, କାହିଁକି ମୁଇଁ ନ୍ୟାଚୁରାଲ ଲଭର ହେ, ନେଚର ଲଭର ହେ। ତାର ସାଙ୍ଗେ ସାଙ୍ଗେ ଘରେ ବି ଆମର ଏନ୍ତା ପାହାଡ଼ ମାନେ ନର୍ମାଲ ଡ୍ରେସ୍ରେ ଚଘୁଥିସି। ଆମର ଗାଁ ପାଖେ ଅଛେ, ଆପଣମାନଙ୍କୁ ହେରା ବି ଦେଖାବି। ମୁଇଁ କାଠ ଆନି ଯେସି ଶୁଖା କାଠ ନା ବୋଲେ ମୁଇଁ ବି ଚଘସି ଆଉ ଇ ଜିନିଷ ମାନେ ଦେଖସି। ଯେନ୍ତା କି ଦେଖ ଓ ଭାଇ, ଇହାଦେ କେନ୍ତା ଜାଗା ନ ଉତରବାକେ ପଡୁଛି ଦେଖ, ଏନ୍ତା ଅଛେ। ଏକ ଦो ଦେଖ, ଇଆଡ଼େ ସେ ତଳ ଜାଗାଟା ଯେନ୍ଟା କି ମାନେ ଆମେ ହେ ତଲୁ ଫଟୋସୁଟ୍ କରୁଥିଲୁ ଆଉ ଆପଣମାନଙ୍କୁ ଦେଖଉଥିଲି। ଏନ୍ତା ଅଛେ ଉପର ଆଡ଼ୁ ହେଲା। ଆମେ ଉପର ଆଡ଼ୁ ଇଟା ହାଇକିଂ କରିକିରି ଆସିଲୁ ନ, ଆଉ ତଳ ଆଡ଼େ ଦେଖ, ଇ ଜାଗାନେ ଆମେ ଫଟୋ ହଉଥିଲୁ ଆଉ ଇ ଉପରୁ ପାଣିଟା ପଡୁଛେ। ଇମାନଙ୍କର ରିଆକ୍ସନ ଦେଖ।
ବାବା, ଘର ଲୋକ ଫୋନ କର।
ମୁଇଁ ଆଉ नहीं जा।
ତ ଭାଇ, ଫାଇନାଲି ଆମର ବୁଲା ଟୁର୍ ସରିଗଲା, ଗୋଟେ ପରିକ୍ରମା ମାରିଦେଲୁ ବୋଇଲେ ଚଲେ କୁନ୍ତୁରୁ ୱାଟରଫଲ୍ର, ଯେନ୍ଟାକି ଆମର କହେ ମୁଁ ଆଶୀର୍ବାଦ ମହାନ୍ତି କହିବେ ଏକ୍ସପିରିଏନ୍ସ କେନ୍ତା ରହିଲା।
ଗାଇସ୍, ଏକ୍ସପିରିଏନ୍ସ କାଣା କହିବି ଗାଇସ୍, ଉପରକେ ଗଲା ପରେ ଦେଖିଲି ସେନେ କିଛିଟା ଲେଡିଜ ଆଉ କିଛିଟା ଦାଦା ଖାଲି ଗାଧି କେ ଯାଇଛନ୍।
ହଁ,
ମୁଇଁ ଡିସିଜନ ନେଲି ଯେ ତାଙ୍କର ଫଟୋ ଫ୍ରେମ୍ କରି ତାଙ୍କେ ନ ପୂଜା କରବି ଗାଇସ୍। ବୁଆ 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 ମହା ଅଡୁଆରେ ବୁଆ। ଫେର ମଜା ଲାଗଲା ଗାଇସ୍, ମଜା ଲାଗଲା।
ପୁରା ପୁରା ପୁରା
ବଢିଆ ବଢିଆ ଫଟୋଜ ଅଛେ, ଅପଡେଟ୍ସ ଅଛେ, ଦେଖିବେ।
ଠିକ ଠିକ।
Stay tuned with Vlogger Teddy Boy.
ତ ଯେନ୍ତା କହିଲେ କି ଷ୍ଟେ ଟ୍ୟୁନ୍, ଲାଷ୍ଟ ତକ ବନେ ରହ। ଆହୁରି ଦେଖଲ ଯେତ୍କି ଦୂର ଇହା ଯେନ୍ ତକ ତମକୁ ଦେଖାଲି ନ ବୋଲେ ଏଇଟା ଛୋଟିଆ ଜିନିଷ ନୁହେଁ, ହେତ୍କି ଉପରକେ ଯାଇକରି ମାନେ ଟ୍ରାକିଂ କରବାଟା।
Guys, finally guys, मैं जंगल से बाहर आ गया गाइस। मुझे सूर्य दिख रहा है,
मुझे सब कुछ दिख रहा है माँ बोलो।
मुझे सब दिख रहा है।
माँ, मुझे दिख रहा है माँ।
क्रिस का गाना मुझे दिख रहा है।
ଆମେ ତଲକେ ପଲେଇ ଆସିଲୁ। ଆସିଲା ପରେ ହିନେ ଦେଖ ଅଙ୍କଲ ଜଣେ ଅଛନ୍, ତାଙ୍କର ଦୁକାନ ଲଗେଇଛନ୍। ଆଉ ଅଙ୍କଲ, କହିଦିଅ ଆମର ଦର୍ଶକମାନଙ୍କୁ କିଛି ଏକ୍ସପିରିଏନ୍ସ, ତୁମର ଏଇ ଜାଗାର କିଛି ଖାସିୟତ, କେମିତି ଷ୍ଟାର୍ଟ ହେଇଥିଲା ଆଉ ଏସବୁ।
କୁନ୍ତୁରୁ ୱାଟରଫଲ୍ ଭାଇ, ଦର୍ଶକ ମୋର ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ। ଭାଇ, କୁନ୍ତୁରୁ ୱାଟରଫଲ୍ ମୁଁ ଗୋଟେ ଦୋକାନ କରିଛି। ଏଠି ଭାଇ ନେଟୱାର୍କ ପ୍ରୋବ୍ଲେମ୍, ନେଟୱାର୍କ ନାହିଁ। ଯାହା ଆପଣ ଖାଇବେ ଏଠି କ୍ୟାସ୍ ଧରିକି ଆସିକିରି ଆସିବାକୁ ପଡ଼ିବ। ମୋର ଗଜା ଚଣା ଟିକେ ବନଉଛି, ସିଝା ଚଣା ଟିକେ, ଗଜା ଚଣା ଟିକେ, ସିଝା ଅଣ୍ଡା, ଆମଲେଟ୍, ପାଣି ବୋତଲ ରହୁଛି। ଭୋଜିର ଆଇଟମ୍, ମାଲ ମସଲା, ଖଲି ଚୌପତି, ସଣ୍ଡେକୁ ଦେଶୀ କୁକୁଡ଼ା କଟା ହେଉଛି ଆଜ୍ଞା। ମାଲ ମସଲା, କୁରକୁରି, ସକ୍ସ ଆଇଟମ୍, ପାନ ପୁଡ଼ିଆ, ଏଇ ଜିନିଷ ଗୁଡ଼ାକ ମୋର ପାଖରେ ରହୁଛି।
ପୁରା ନିହାତି ନିହାତି।
ନିହାତି ଆଜ୍ଞା।
ତ ଆମର ଦର୍ଶକମାନଙ୍କୁ ବି ମୁଁ କହେମି, ଆସୁଛ ବୋଲେ ଅଙ୍କଲ ଘିନା ବିକା କରିପାରବ ଇନ। ଆଉ ଯେନ୍ଟାକି ଦେଖିପାରୁଥିବ ଅଣ୍ଡା ଅଛି, ଅଣ୍ଡା ଇଆଡ଼େ ସିଝା ଚାଲିଛେ ପୁରା, ଯେନ୍ଟାକି ତମେ ଏଇନେ ମାନେ ବହୁତ ହଁ ପାପଡ଼ ବି ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ, ମାନେ ପାନି ବି ଅସୁବିଧା ନି ହୁଏ, ପାନି ବି ବୋତଲ ବି ଆଭେଲେବଲ୍ ଅଛେ।
ପାମ୍ପଡ଼ ବି ତିଆରି ହେଉଛି।
ଠିକ୍ ଅଛି, ତ ସଭେ ଭିଜିଟ୍ କରୁନ୍ କୁନ୍ତୁରୁ ୱାଟରଫଲ୍ ଆଉ ବହୁତ ବଢ଼ିଆ ଲାଗୁଛେ ନେଚର୍, ମାନେ ପାହାଡ଼ ପର୍ବତ ଅଞ୍ଚଳର ଭିତରେ ଯେନ୍ ଆମେ ମାଇଣ୍ଡ ଗୋଟେ ଅଲଗା ପ୍ରକାରକେ ପଲଉଛେ। ଆମେ ଟାଉନରେ ରହିକରି କାଣା ହଉଛେ ନା, ଆମେ ସବୁବେଲେ ଯେନ୍ ହୋ ହାଲ୍ଲାଟା ଶୁଭୁଛେ, ଇନକେ ଆସିକରି ମାଇଣ୍ଡ କ୍ଲିୟର ହେଇଯାଉଛେ।
ता, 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 ता।